ମୋ ପିଲାମାନେ, ଚିନ୍ତା କରନି, ସବୁ ଠିକ୍ ହେଇଯିବ। ଆଜି ଖରାପ ସମୟ ଦେଖୁଛ, କାଲି ଭଲ ସମୟ ବି ଦେଖିବ। ଧୈର୍ଯ୍ୟ ଧର। ଯଦି ପରିଶ୍ରମର ସଠିକ୍ ମୂଲ୍ୟ ମିଳୁନି ବୋଲି ତୁମେ ଭାବୁଛ, ତାହେଲେ ନିଜକୁ ଭଲସେ ଦେଖ ଆଉ ନିଜକୁ ଏଇଟା ମନେ ପକେଇ ଦିଅ କି ଏବେ ବି କିଛି ତୁମର ପରିଶ୍ରମରେ ବାକି ରହିଯାଇଛି, ଯେଉଁଟାକୁ ତୁମକୁ ପୂର୍ଣ୍ଣ କରିବାକୁ ପଡ଼ିବ। ରାସ୍ତା ଯେତେ କଣ୍ଟକିତ ଥାଉ ନା କାହିଁ, ସଠିକ୍ ରାସ୍ତାରେ ଚାଲୁଥିଲେ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବ। ଗୋଟେ ମଣିଷ ହାରିଯାଏ ସେତେବେଳେ ନୁହଁ ଯେତେବେଳେ ସେ ତଳେ ପଡ଼ିଯାଇଥାଏ। ହାରିଥାଏ ତ ସେତେବେଳେ ଯେତେବେଳେ ସେ ତଳେ ପଡ଼ିଗଲା ପରେ ଉଠିବାକୁ ଚେଷ୍ଟା ବି କରିନଥାଏ। ତେଣୁ କେବେ ବି ଜୀବନରେ ହାର ମାନନି। ସବୁ ସମୟରେ ନିଜକୁ ମଜବୁତ ବନାଅ। ସୁଖରେ ବେଶୀ ଖୁସି ହୋଇଯାଅନି କି ଦୁଃଖରେ ବେଶୀ ଭାଙ୍ଗି ପଡ଼ନି। ଏସବୁ ଯାହା ବି ହୁଏ ନା, ଆମ ଭଲ ପାଇଁ ହିଁ ହୁଏ। ସମୟକୁ ଅପେକ୍ଷା କର, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଏ ଦୁନିଆରେ ଏମିତି ହିଁ ହୁଏ। ଯେ ମିଥ୍ୟାରେ ଚାଲୁଥାଏ ତାକୁ ଏ ସମାଜ ବହୁତ ପ୍ରଶଂସା କରୁଥାଏ, ଆଉ ଯିଏ ସତ୍ୟରେ ଚାଲୁଥାଏ ତାକୁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଏଇଟା ମନେ ରଖିବ, ମିଥ୍ୟା ବେଶୀ ଦିନ ରହିନଥାଏ, ଦିନେ ନା ଦିନେ ସତ୍ୟ ଆଗରେ ହାରି ଯାଇଥାଏ। ସଚ୍ଚୋଟ ମଣିଷକୁ ଚିହ୍ନିବାରେ ସମୟ ଲାଗିଥାଏ, ହେଲେ ବି ସତ୍ୟର ସବୁବେଳେ ଜୟ ହିଁ ହୋଇଥାଏ ଆଉ ଆଗକୁ ମଧ୍ୟ ହେଉଥିବ। ତେଣୁ ଚିନ୍ତା କରନି, ତୁମ ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ଯେଉଁ ବାଟରେ ଏବେ ଅଛ, ସେଇ ବାଟରେ ଆଗକୁ ବଢ଼। ତୁମର ଖୁସିର ଦିନ ତୁମକୁ ଅପେକ୍ଷା କରିଛି। ମୁଁ ତୁମ ସାଙ୍ଗରେ ଅଛି ଆଉ ସବୁବେଳେ ରହିଥିବି। କୌଣସି ବି ଅସୁବିଧା ହେବନି, ଏଇ ବିଶ୍ୱାସ ରଖ। ଏ ସାଇ ଥିବା ଯାଏ ତୁମର କୌଣସି ଚିନ୍ତା କରିବା ଦରକାର ନାହିଁ। ତୁମେ ବାସ୍ ସବୁବେଳେ ଏମିତି ଖୁସିରେ ରୁହ ଆଉ ମୁଁ ବାକି ସବୁ ବୁଝିବି।